You good evening. ଦେଖିପାରୁଥିବେ ଯେମିତିକି ମୁଁ ଏବେ ଛାତ ଉପରକୁ ଆସିଛି। ଆଉ ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର ବାଲକୋନି। ମୁଁ ତ ଫାର୍ଷ୍ଟ ଫ୍ଲୋରରେ ରହେ, ଏଇଟା ସେକେଣ୍ଡ ଫ୍ଲୋର ବାଲକୋନି ଏଇଟା। ଆଉ ଛାତ ଉପରକୁ ଆସିଥିଲି ତ ବାଲକୋନିକୁ ବୁଲିବାକୁ ପଳେଇ ଆସିଲି, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ସେକେଣ୍ଡ ଫ୍ଲୋରରୁ ତଳଟାକୁ ଦେଖି ନିଅନ୍ତୁ। ଆସିଥିଲି ଛାତକୁ ତ କପଡ଼ା ଶୁଖେଇବା ପାଇଁ। ଇଭିନିଂରେ କାହିଁ କପଡ଼ା ଶୁଖାଉଛି ନା, କପଡ଼ା ଗୁଡ଼ା କାଲିରେ ରହିଯାଇଥିଲା ୱାସିଂ ମେସିନ୍ରେ। କାଲି ଅଧା ଶୁଖେଇଥିଲି, ଆଉ ଅଧା ରହିଯାଇଥିଲା। ଆଉ ସକାଳେ କ'ଣ ହେଉଛି ନା, କପଡ଼ା ଶୁଖେଇଲେ ତ ସକାଳେ ବିଜି ଟାଇମ୍ରେ କପଡ଼ା ଶୁଖି ଶୁଖି ସେମିତି ଛାତ ଉପରେ ପଡ଼ି ରହୁଛି, ଆଉ ନେବାକୁ ମାନେ ଟାଇମ୍ ମିଳୁନି, ଆଉ ମନେ ବି ପଡ଼ିଯାଉନି। 12ଟା 1 ବେଳକୁ କପଡ଼ା ନେଇ ହେଉନି, ତ ଖରାରେ କଲର୍ ଫେଡ଼୍ ହେଇଯାଉଛି। ତ ସେଥିପାଇଁକା ମୁଁ ଆଜି ଭାବିଲି ଯେ ଇଭିନିଂରେ ଶୁଖେଇବି ଆଉ କାଲି ସକାଳୁ ସକାଳୁ ନେଇଯିବି। ତ ସେଥିପାଇଁ ଏବେ ଆସିକି ମୁଁ କପଡ଼ା ଶୁଖେଇଦେଲି। ଆଉ ତାପରେ କାଲି କ'ଣ ହେଇଛି ନା, ପୁରା ହବି ପୁରା ଅପସେଟ୍ ବାଲା କାମ କରିଦେଇଛନ୍ତି। କ'ଣ କରିଛନ୍ତି ନା ମୁଁ କହୁଛି। ସେ କରିଛନ୍ତି କ'ଣ ନା, ସବୁ ମୋର ମୁଁ କପଡ଼ା ସବୁବେଳେ ମୁଁ ପକାଏ ଯେଉଁଗୁଡ଼ା କଲର୍ ଛାଡ଼ିବନି ଆଉ ଛାଡ଼ିବ, ତ ମୁଁ ଅଲଗା ଅଲଗା କରିକିରି ପକାଏ। ସେ କାଲି କ'ଣ କରିଛନ୍ତି ନା, ସବୁ କପଡ଼ାକୁ ମିଶେଇକି ପକାଇ ଦେଇଛନ୍ତି। ମୁଁ ଯେଉଁଗୁଡ଼ାକି କଲର୍ ଛାଡ଼ିବା କପଡ଼ା ଅଲଗା ରଖିଥିଲି, ଯେଉଁଟାକି ମୋ ଝିଅର କହୁଛି, ତ ସେ ମିଶେଇକି ରଖିଦେଇଛନ୍ତି। ତ ମୋ ଝିଅର 4ଟାରୁ 5ଟା ଡ୍ରେସ୍ ପୁରା ମାନେ ପ୍ୟାଚ୍ ପ୍ୟାଚ୍ କଲର୍ ହେଇଯାଇଛି, ଏମିତି ବ୍ଲାକ୍ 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 ହେଇଯାଇଛି। ଗୋଟେ ବ୍ଲାକ୍ରୁ ବାହାରିକିରି ହ୍ୱାଇଟ୍ରେ, ପିଙ୍କରେ, ଲାଇଟ୍ ପିଙ୍କରେ ଲାଗିଯାଇଛି। ତ 4ଟା 5ଟା ଡ୍ରେସ୍ ପୁରା ନଷ୍ଟ ହେଇଯାଇଛି। ତ କାଲି ମୁଁ ବହୁତ ମୁଡ଼୍ ଅଫ୍ ଥିଲା। କାଲିର ବ୍ଲଗ୍ ଦେଖିଥିବେ, ମୁଁ କହିପାରିଲିନି। ତ ମୁଡ଼୍ ଅଫ୍ ଟାଇପ୍ର ଫେସ୍ ମୁଁ କରିଥିଲି ବ୍ଲଗିଂଟା, କେମିତି ଗୋଟେ ମୁହଁ ଶୁଖେଇଥିଲି, କାହିଁକିନା ମୁଁ ତ କାଲି ଦେଖିଦେଲି କଲର୍ ଏମିତି ହେଇଛି। କାହିଁକିନା ମୋ ଝିଅର 4ଟା 5ଟା ଡ୍ରେସ୍ ପୁରା ମାନେ ନୂଆ, ମାନେ ଏଇ ସମର୍ ପାଇଁ ଆଣିଥିଲୁ, ତ ନଷ୍ଟ ହେଇଗଲା। ଆଉ ହବିଙ୍କର ବି ଗୋଟେ ସାର୍ଟ ନଷ୍ଟ ହେଇଯାଇଛି, ପ୍ୟାଚ୍ ପ୍ୟାଚ୍ ସେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ବହୁତ ଅପସେଟ୍ ଥିଲି। ତ ଛାଡ଼ନ୍ତୁ, ଆଉ କେତେ ଅପସେଟ୍ ରହିବି? କାଲି ଗୋଟେ ଦିନ ପୁରା ସେଇଥିପାଇଁ ମୁଁ ଅପସେଟ୍ ଥିଲି। ତ ଛାଡ଼ନ୍ତୁ, ତାଙ୍କୁ ବି ମୁଁ କହିଲି ନା, ହଉ ଠିକ୍ ଅଛି, ମୁଁ କେବେ ହାତ ମାରିବିନି, ତୁ ଯଦି ପକାଇଦେବୁ ମୁଁ ଖାଲି ଚଲେଇଦେବି। ସେ ମୁଁ କପଡ଼ା ଯେବେ ୱାସିଂ ମେସିନ୍ରେ ଭିଜେଇ ଦିଏ, ସେ ତାକୁ ଦେଖନ୍ତି, ମାନେ ଚଲାନ୍ତି ଆଉ ଧୁଆଧୁଇ କରିଦିଅନ୍ତି ୱାସିଂ ମେସିନ୍ରେ, ମୋର ହଉ ବା ଝିଅର ହଉ ବା ତାଙ୍କର ବି ହଉ। ତ ସେ ସେମିତି କରିଛନ୍ତି। ତ କହିଲେ ଯେ ମୁଁ କେବେ ହାତ ମାରିବିନି। ତ ଦେଖନ୍ତୁ ସେକେଣ୍ଡ ଫ୍ଲୋରରୁ ନଜାରା। ଏସବୁ ସେପଟରେ ଯେଉଁ ଘର ଗୁଡ଼ା ଅଛି। ତ ଏଇ ବାଲକୋନିକୁ ଆସିଲେ ମୋତେ ଭାରି ଡର ଲାଗେ, କାହିଁକିନା ଏଇଟା ବହୁତ ହାଇଟ୍, ବହୁତ ହାଇଟ୍। ତ ମୋତେ ମାନେ ଗୋଡ଼ ଗୋଟେ କେମିତି କେମିତି ଲାଗେ। ଆଉ ଏପଟରେ ଅଛନ୍ତି ମୋ ବଚ୍ଚା। ତ ଫାଇନାଲି ଆମେ କାଲି ଗାଁକୁ ଯାଉଛୁ 12ଟା, କାଲି 12 ତାରିଖ। ମୁଁ ଜମା ବି ମାନେ ଭାବିନଥିଲି। ମୁଁ ଭାବିଥିଲି ଯେ 12 ତାରିଖ ଅଛି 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 ଭାବିଥିଲି। ତ 12 ତାରିଖ କାଲି ବୋଲି ମୁଁ ଜମା ଭାବିନଥିଲି। ତ କାଲି ରାତିରେ, ତ ଆଜି ବ୍ଲଗିଂ କାହିଁ ଲେଟ୍ରେ କଲି, ସକାଳୁ କରିନଥିଲି, ତ କାହିଁ କଲି ବ୍ଲଗିଂ ଲେଟ୍ରେ ନା, କାଲି ରାତିରେ ମୁଁ, ଆପଣ ବିଲିଭ୍ କରିବେନି, କାଲି ରାତିରେ ମୁଁ 4ଟାରେ ଶୋଇଛି। ଘଣ୍ଟାକୁ ବାର ବାର ଦେଖୁଥାଏ ଆଉ ନିଦ ହେଉନଥାଏ। କାହିଁକି ନା ଭାବିକି ଭାବିକି, ମାନେ ମୁଁ ଗୋଟେ ଏମିତି ବିମାରୀ ଅଛି ଯେ ମୁଁ ରାତିରେ ଶୋଇଲା ଟାଇମ୍ରେ ସବୁ ଭାବେ, ମାନେ ସବୁ କଥା ଗୁଡ଼ାକୁ ରାତିରେ ହିଁ ଭାବେ ଶୋଇଲା ବେଳେ। ତ କାଲି ଭାବିଲି ଯେ ମୁଁ ଗାଁ ପାଇଁ ରେଡ଼ି ହେଇନି ଏଯାକେ। ତ 12 ତାରିଖ ଯେହେତୁ କାଲି ରାତିରେ ମୁଁ ରିଅଲାଇଜ୍ ହେଲା ଯେ 12 ତାରିଖ ଏଇ ଆଉ ଗୋଟେ ଦିନ ମଝିରେ, ତ ମୋତେ ଆଉ ନିଦ ହେଲାନି ଟେନସନ୍ରେ ଯେ ମୁଁ କିଛି ରେଡ଼ି କରିନି, ସପିଂ କିଣାକିଣି, ମାନେ ରଜ ପାଇଁ ମୋ ଛୁଆଙ୍କ ପାଇଁ ମୁଁ କିଛି କିଣିନି। ତ ସେଥିପାଇଁ ମୁଁ ଟେନସନ୍ ହେଇଗଲି। ବ୍ୟାଗ୍ ପ୍ୟାକିଂ କରିନି, ବ୍ୟାଗ୍ ସିଲେଇ କରିନି, ଶାଢ଼ୀ ଫଲ୍ ପିକ କରିନି, ଏଥିପାଇଁ ସବୁ ପୁରା ଟେନ୍ସ ହେଇଗଲି। ତ ନିଦ ହେଲାନି। ତାପରେ ମୋତେ 4ଟା ରାତିରେ ହିଁ ନିଦ ହେଇଛି ଭାବିଲା ପରେ। ତ ଆଜି ଦିନରେ ମୁଁ ଶୋଇବାକୁ ଭାବିଲି ଯେ କାଲି ପୁଣି ରାତିରେ ଗାଡ଼ିରେ ବସିବାର ଅଛି। ଯେମିତି ମୁଁ ଦେଖେଇଛି ୟାକୁ ଆଗରୁ, ମୁଁ ଅନିଦ୍ରା ହେଇକିରି ଆମେ ରାତିରେ ଯାଉ, ତ ସେମିତି ହିଁ ଯିବାର ଅଛି ଅନିଦ୍ରା ହେଇକି। ତ ସେଥିପାଇଁକା ମୁଁ ମାନେ ଶୋଇପାରିଲି, ମାନେ ଶୋଇପଡ଼ିଲି ଆଜି ଦ୍ୱିପହରରେ। ତ ଏବେ ପ୍ରୋବ୍ଲେମ୍ କ'ଣ ହେଲା ନା, କଥା କାହିଁ ଭୁଲିଗଲି ନା, ଏଠି ସବୁ ଲୋକ ମୋତେ ଅନେଇଛନ୍ତି। ତ ସେଥିପାଇଁକା ମୁଁ ଟିକେ କଥାବାର୍ତ୍ତା ହେଇପାରିଲିନି। ଟିକେ ନର୍ଭସ୍ ଲାଗିଲା ଯେ କଥା ହେଲା ବେଳକୁ। ତ ସେଇ ନୂଆ ଲିପଷ୍ଟିକ୍ଟାକୁ ମୁଁ ଲଗେଇଛି। ସେଇଟା ତ ନୂଆ ଥିଲା, ସରିଗଲା। ତ ଏଇଟା କାଲି ଯେଉଁଟା ଦେଖେଇଥିଲି, ଏଇଟା ମୁଁ ସେଇଟା ଦେଖେଇଛି। ଆଉ ଆପଣମାନଙ୍କୁ ଘରକୁ ଯାଇକି ମୁଁ କହୁଛି ଲିପଷ୍ଟିକ୍ର ନମ୍ବର। ଆଉ ମୁଁ ଆଜି, ମୋର ଆଜି ବି କ'ଣ ହେଇଛି ନା, ନେଟ୍ରେ ପ୍ରବଳ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପାଇଁ ମାନେ କିଛି ଅପଡ଼େଟ୍ ହେଉନି, ମାନେ ସେ ଘୁର ଘୁର ଘୁରୁଛି ଗଲା। ଆଉ କହୁଛି ଯେ ଆଜି ମୁଁ ଜିନ୍ସ ପିନ୍ଧିଛି। ଜିନ୍ସ ପିନ୍ଧିବାର ନଥିଲା, କିଛି ପ୍ଲାନିଂ ନଥିଲା। ତ ଯାହା ଇଚ୍ଛା ହେଲା ମୁଁ ସେଇଆ ପିନ୍ଧିଦେଲି। ପ୍ଲାନିଂ ନଥିଲା, ଜଷ୍ଟ ଏଇ ଟପ୍ଟା ପିନ୍ଧିବାର ଥିଲା। ଯେମିତି ଘରେ ଟପ୍ସ ପିନ୍ଧେ, ତା ତଳେ ଟ୍ରାଉଜର୍ ପ୍ୟାଣ୍ଟ ପିନ୍ଧେ। ତ ଆଜି କିଛି ଟ୍ରାଉଜର୍ ପ୍ୟାଣ୍ଟ ନଥିଲା, ଯେମିତିକି ମୁଁ ୱାସିଂ ମେସିନ୍ରେ ପକାଇ ଦେଇକି କହୁଥିଲି, ୱାସିଂ ମେସିନ୍ରେ ହିଁ ପଡ଼ିଛି। ତ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲି, ତ ସେଇଟା ଭଲସେ ଭଲ ଲାଗିଲାନି। ତ ଆଜି ମୋତେ ଇଚ୍ଛା ହେଲା ଏଇ ଜିନ୍ସଟା ପିନ୍ଧିବାକୁ।
ଏଇ ଜିନ୍ସଟା ପିନ୍ଧିବାକୁ ଇଚ୍ଛା ହେଲା ତ ପିନ୍ଧିଦେଲି। ତ ଯାହା ପିନ୍ଧିବାକୁ ଇଚ୍ଛା ହେଉଛି ପିନ୍ଧିଦେବାଟା ଭଲ, ତ ମାଇଣ୍ଡ ଖୁସି ରହିବ। ତ ଯାହା ଇଚ୍ଛା ଅଛି ସେଟା କରିବା କଥା। ତ ଆଜି ମୋତେ ଜିନ୍ସ ଟପ୍ ପିନ୍ଧିବାକୁ ଇଚ୍ଛା ହେଲା, ତ ମୁଁ ପିନ୍ଧିଦେଲି। ଆଉ ଆଜି ମୋର ବନେଇବାର ଅଛି ମୋ ଝିଅକୁ ନେଇକି ରଜ ପାଇଁ ଗୋଟେ ମେକଅପ୍ ଭିଡ଼ିଓ। ତ ଚାଲନ୍ତୁ, ଛୋଟ ଝିଅଙ୍କୁ ନେଇକରି ଗୋଟେ ମେକଅପ୍ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ଦେବା। ଆଉ ଘଣ୍ଟ ବାଜିଲାଣି। ମୋ ଘର ପାଖରେ ମନ୍ଦିର, ଏଇଠି ଘଣ୍ଟ ଆଉ ଘରେ ସବୁ ଘଣ୍ଟି ବଜେଇଲେଣି। ଚାଲନ୍ତୁ ଆମେ ବି ଘଣ୍ଟି ବଜେଇଦେବା ଘରେ ଯାଇକି ଠାକୁରଙ୍କ ପାଖରେ। ଆଉ ଚାଲନ୍ତୁ, ମେକଅପ୍ ଭିଡ଼ିଓଟା ମୁଁ ଏବେ ବନେଇବି ଝିଅକୁ ନେଇକରି। ତ ପ୍ରବଳ ଗରମ, ଛାତ ଉପରେ ଥଣ୍ଡା ଥଣ୍ଡା ପବନ ଖାଇବି ଭାବିଥିଲି, ତ ଥଣ୍ଡା ପବନ ବି ହେଉଛି, ତଥାପି ମାନେ ଗରମ ହେଉଛି। ତ ଡିଅର୍, ଏ ଦୁଇଟା ରହିଲା ମୋର ଲିପଷ୍ଟିକ୍, ଯେଉଁଥିରେ କି ମୋର ବହୁତ ଫେଭରେଟ୍ ଆଉ ଲିକ୍ୱିଡ଼ ବାଲା। ଆଉ ଏଇଟା ହେଲା ପୁରୁଣାଟା, ଏଇଟା ହେଲା ସୁଇସ୍ ବିୟୁଟିର 06 red, 06 pure red। ଏଇଟା 06 ପିଓର ରେଡ଼୍ ଆଉ ସୁଇସ୍ ବିୟୁଟି, ଯେଉଁଟାକି ଖତମ ହେବାରେ ଲାଗିଛି ଆଉ ମୁଁ ତାକୁ ପୋଛି ପୋଛି ଲଗାଉଛି। ତ ଏଇଟା ହେଲା ସେକେଣ୍ଡଟା, ଯେଉଁଟାକି ନୂଆ ଆସିଛି, କାଲି ପହର ଦିନ ଆସିଛି ଏଇଟା। ଆଉ ଏଇଟା ଏଇ କଲର୍। ଏଇଟା ଏଇ କଲର୍ ହେଲା ଯେ ମ୍ୟାଟ୍ କ୍ରସ୍, ମ୍ୟାଟ୍ କ୍ରସ୍। ଏଇଟା ମ୍ୟାଟ୍ କ୍ରସ୍ ଭେଲଭେଟ୍ ମାଉସ୍। ଏଇଟା ହେଲା 03, ଏଇଟା ହେଲା 03 ନମ୍ବର। ଆଉ ସେଇଟା ହେଲା 06 ନମ୍ବର। ସେଇଟା ହେଲା ସୁଇସ୍ ବିୟୁଟି, ଗୋଟେ Swiss beauty 06 pure red, ଆଉ ଗୋଟେ ହେଲା ମ୍ୟାଟ୍ କ୍ରସ୍ ଭେଲଭେଟ୍ ମାଉସ୍ 03 ନମ୍ବର। ଏଇଟା ହେଲା ଏଇ କଲର୍। ଆଉ ସେଇଟା ଲଗେଇଲେ ମୁଁ ପୁଣି ପୋଛି ପାଛି ତାକୁ ଲଗେଇବି, ଦେଖେଇବି। ଏଇଟା ଆଜି ଲଗେଇଛି। ତ ଚାଲନ୍ତୁ, ମୁଁ ଝିଅର ମେକଅପ୍ ଷ୍ଟାର୍ଟ କରିଦେବି। ଆଉ ଯେମିତିକି କହିଲି, ଛୋଟ ଛୁଆ, ଛୋଟ ଝିଅଙ୍କୁ କେମିତି ରଜରେ ସଜେଇବେ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ରଜ ପାଇଁ ଗୋଟେ ଛୋଟ ଝିଅର ଏସବୁ ହେଲା ସଜବାଜର ସାମଗ୍ରୀ। ଆଉ ଦେଖନ୍ତୁ, ସବୁ ଅଛି, ଜନସନ୍ କ୍ରିମ୍ ଅଛି, ମୁଁ ପାଉଡ଼ର ନେଇଛି। ଏଇଟା ମୋ ଝିଅର ପାଉଡ଼ର, ଏଥିରେ ପଫ୍ ସହିତ ଅଛି, ପଫ୍ ସହିତ ଅଛି। ଇଏ କୁମକୁମ ଅଛି, କାହିଁକିନା ରଜରେ ତ କୁମକୁମ ହେଉଛି ସ୍ପେଶାଲ୍। ଆଉ ବଡ଼ ଝିଅମାନେ ତ ଲଗାଉନାହାନ୍ତି, ତ ଛୋଟ ଝିଅମାନେ ତ ଲଗେଇବେ ନା। ଏ ପରମ୍ପରାଟା ତ ପଳେଇଗଲାଣି, ମୁଁ ବହୁତ ଦେଖୁଛି ରଜରେ ଆଉ ଏମିତି ସଜବାଜ ନାହିଁ। ତ ଆଜି ମୁଁ କୁମକୁମର ଡିଜାଇନଟା ଗୋଟେ କରିବି ଆଉ ଆପଣମାନଙ୍କୁ ରିମାଇଣ୍ଡ ବି କରେଇଦେବି ସେ ପୁରୁଣା ଦିନ ଗୁଡ଼ିକ, କୁଙ୍କୁମର ସ୍ମୃତି, ଆମେ ଛୋଟବେଳେ ସବୁ ଲଗାଉଥିଲେ। ତଳତା ଅଛି, ମୋ ଝିଅ ଯାହା ଯାହା ଭଲ ପାଏ ଲଗେଇବାକୁ, ତ ମୁଁ ସେଇଗୁଡ଼ା ହିଁ ରଖିଛି। ଆପଣ ଚାହିଁଲେ ଯାହା ଆଡ଼୍ କରିପାରିବେ, ଯାହା ସ୍କିପ୍ କରିପାରିବେ। ଏଇ I shadow blusher ମୋ ଝିଅ ବହୁତ ମାନେ ତା'ର ଫେଭରେଟ୍। ଏଇଟା ସେ ନ ଲଗେଇଲେ ତା ସଜବାଜ କମ୍ପ୍ଲିଟ୍ ନୁହେଁ। ତ ସେ ନିଜେ ନିଜେ ଏଇଟାକୁ ବୋଳି ହେଇ ପଡ଼େ। ତ ଏଇଟା ମୁଁ ରଖିଛି। ଆଉ ଏଇଟା ତା'ର ଯେଉଁ ସବୁ ବ୍ରସ୍ ଗୁଡ଼ା, ତ ଏଗୁଡ଼ା ସବୁ ଅଛି। ଚୁଡ଼ି ଅଛି, ଆଉ କ୍ଲିପ୍ ଅଛି, ୱାଚ୍ ଅଛି, କାଜଲ ଅଛି, ଆଉ ଏଇଟା ଗୋଟେ ସିନ୍ଥି ଅଛି। ଏସବୁ ମୋ ଝିଅର ହିଁ ଫେଭରେଟ୍ ଜିନିଷ। ତ ଏସବୁକୁ ନେଇକରି ମୁଁ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୋ ଝିଅର ଫେସ୍କୁ ଭଲସେ ଧୋଇକି ନେଇ ଆସିଛି। ସକାଳୁ ଯେଉଁ ଅଏଲି ହେଇକି ରହିଥିଲା, ତ ମୁଁ ତାକୁ ଭଲସେ ତା ଫେସ୍ଟାକୁ ଧୋଇ ଦେଇଛି, ଫେସ୍ ୱାଶ୍ରେ ନୁହଁ, ଖାଲି ପ୍ଲେନ୍ ୱାଟରରେ। ତ ଏଠି ମୁଁ ଜନସନ୍ କ୍ରିମ୍ ନେଇକି ତା ଫେସ୍ ସାରା ଲଗେଇ ଦେଉଛି। ତ କ୍ରିମ୍ଟାକୁ ମୁଁ ଜେଣ୍ଟଲି ମସାଜ କରିଦେଲି। ଆଉ ମେକଅପ୍ ହେବା ପୂର୍ବରୁ ତ ଏମିତି ଗୋଟେ କ୍ଲିପ୍ ନେଇକି ଚୁଟିକି ସବୁ ପ୍ରେସ୍ କରି ରଖିଦେବେ, ନହେଲେ ଚୁଟି ଗୁଡ଼ା ଆସିବ, ଫୋରହେଡ଼୍ରେ ପଡ଼ିବ, ତ ପ୍ରୋବ୍ଲେମ୍ ହେବ। ତ ତାପରେ ମୁଁ ପାଉଡ଼ର ନେଇଛି, ଏଇଟା ମୋ ଝିଅର ସ୍ପେଶାଲ୍। ତ ବେକରେ ବି ମୁଁ ଲଗେଇଦେଲି, କାହିଁକିନା ଯେଉଁ ଝାଳ ହେବ। ତ ପାଉଡ଼ର ଲଗେଇଲା ପରେ ଏବେ ବ୍ଲସର ଟାଇମ୍। ଏଇଟାକୁ ମୁଁ I shadow ଆଉ ତା'ର ଚିକ୍ସରେ ଲଗେଇଦେବି, ତା ଆଇଜ୍ରେ ବି ଲଗେଇଦେବି ଆଉ ଚିକ୍ସରେ ବି ଲଗେଇଦେବି। ଏଇଟା ମୋ ଝିଅର ବହୁତ ଫେଭରେଟ୍, ଆ ବିନା ତା'ର ମେକଅପ୍ ଅଧୁରା। ତ ମୁଁ ହାତର ୟୁଜ୍ କରୁଛି। ମୋତେ ଆସିଲାନି, ତ ମହାରାଣୀ ତାଙ୍କର ସେ ନିଜେ ନିଜେ କଲେ।
ଭଲ ଲାଗୁଛି।
ଦେଖା।
ଆଖିଟା ଭଲସେ ହେଇନି।
ହେଲା।
ନା, ଗୋଲ୍ଡେନ ଲଗେଇଥାନ୍ତି।
ନାଇଁ, ପିଙ୍କ ଭଲ ଲାଗିବ। ଗୋଲ୍ଡେନ୍ ଲଗେଇବ ସେ ସବୁ ଲଗେଇବ। ତ I shadow ଆଉ ଚିକ୍ସ ଆଇଜ୍ର ହେଇଗଲା ଆଉ ଚିକ୍ସ ବି ହେଇଗଲା, ସ୍ୟାଡ଼ୋ ଆଉ ବ୍ଲସିଂ ତ ହେଇଗଲା। ତ ଏବେ ଚାଲନ୍ତୁ ଆମେ କାଜଲ ଲଗେଇଦେବା। ତ ମୋ ଝିଅ ବସିକିରି କାଜଲ ଲଗାଏନି, ତ ପ୍ରୋବ୍ଲେମ୍ ହୁଏ ତାକୁ। ତ ମୁଁ ତାକୁ ଶୁଆଇକି, କୋଳରେ ଶୁଆଇକି ସବୁବେଳେ ଲଗାଏ। ତ ମୁଁ ତାକୁ ଏମିତି ଶୁଆଇକି ଲଗେଇଲେ ହିଁ ମୋତେ ଇଜି ହୁଏ ଆଉ ତାକୁ ବି ଇଜି ହୁଏ। ହେଲାନି। ତ ଲିପଷ୍ଟିକ୍ ଚାହିଁଲେ ଆପଣ ଲଗେଇ ପାରିବେ ଛୁଆକୁ, ନହେଲେ ନ ଲଗେଇ ପାରିବେ। ତ ଆଜିକାଲି ତ ସବୁ ଛୁଆ ଲଗେଇଲେଣି ଆଉ ଛୁଆ ବି କହୁଛନ୍ତି ଯେ ଆମେ ଲଗେଇବୁ, ଆଉ ସେମାନେ ଲଗେଇଲେ ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ଲଗେଇବା କଥା ନୁହେଁ ତ ଛୋଟ ଛୁଆ, ତାଙ୍କ ସ୍କିନ୍ ପାଇଁ ଭଲ ନୁହେଁ, ବଟ୍ ବେଳେବେଳେ ଚଳିବ। ତ ଲିପଷ୍ଟିକ୍ ଡନ୍ ହେଇଗଲା। ଆଉ ଏବେ ଗୋଟେ ଛୋଟ ଷ୍ଟୋନ୍ର ବିନ୍ଦି ମୁଁ ଝିଅକୁ ଲଗେଇ ଦେଉଛି, ଯେଉଁଟାକି ବହୁତ କ୍ୟୁଟ୍ ଲାଗିବ। ଆଇବ୍ରୋ ତ ତାକୁ ଲଗେଇଦେବିନି, ବଟ୍ ତାର ଆଇବ୍ରୋଟାକୁ ଟିକେ ବ୍ରସ୍ କରିଦେଉଛି, କାହିଁକିନା ସେ ଏଇଟା କରେ। ଫେଭରେଟ୍ ତାର ଆଇବ୍ରୋ ବ୍ରସ୍ କରିବା।
ପାନିଆରେ ସେ ପାନିଆ।
ଏଇ ପାନିଆରେ ବି ଗୁଣ୍ଡେଇବ, ଆର ଦୁଇ ପଟ ଅଛି, ଦୁଇ ପଟରେ ବି ଗୁଣ୍ଡେଇବ। ତ ବିନ୍ଦି ସରିଲା। ସରି, କଲ୍ ଆସୁଛି। ତ ଏବେ ଚୁଡ଼ି। ଚୁଡ଼ି ଆମେ ଗୋଟେ ହାତରେ ଦେଇଦେଲୁ ସବୁ। ଆଉ ଘଣ୍ଟା, ଆଜିକାଲି ତ ଘଣ୍ଟାର ବହୁତ ବଢ଼ିଆ ଟ୍ରେଣ୍ଡ। ଛୁଆଙ୍କର କ୍ୟୁଟ୍ କ୍ୟୁଟ୍ ଘଣ୍ଟା ଲଗେଇବାଟା ବଢ଼ିଆ ଷ୍ଟାଇଲିଶ ଲୁକ୍ ଲାଗିବ, ସ୍ମାର୍ଟ ଲୁକ୍ ଲାଗିବ। ସେଥିପାଇଁ ଘଣ୍ଟା ଯେକୌଣସି ଡ୍ରେସ୍ ପିନ୍ଧନ୍ତୁ, ଲେହେଙ୍ଗା ହେଉ, ଗାଉନ୍ ହେଉ, ଫ୍ରକ୍ ହେଉ, ଜିନ୍ସ ହେଉ, ଯାହା ବିରେ ଘଣ୍ଟା ୱାଚ୍ ଲଗେଇବେ ତ ଘଣ୍ଟା ଲଗେଇବେ, ବଢ଼ିଆ ଲାଗିବ। ତ ଏବେ ରହିଲା ନେକଲେସ୍ର ଟାଇମ୍। ଗୋଟେ ଛୋଟ ନେକଲେସ୍ଟେ ମୁଁ ନେଇଛି। ଯେହେତୁ ଛୋଟ ପିଲା, ତ ଏମିତି ଗୋଟେ ସିମ୍ପଲ୍ ଛୋଟିଆଟେ ଲଗେଇଲେ ଚଳିବ। ତ ଚାଲନ୍ତୁ ଏବେ ହେୟାର ଷ୍ଟାଇଲ୍ କରିବା।
ତ ମେକଅପ୍ ତ ମୁଁ କରେଇଲି ଆଉ ହେୟାର ଷ୍ଟାଇଲ୍ଟା ବୈଶାଖୀର, ଯେମିତି କହିଛି ବୈଶାଖୀକୁ ହେୟାର ଷ୍ଟାଇଲ୍ ଆସେ। ହେୟାର ଷ୍ଟାଇଲ୍ କଲା ପରେ ଆମେ ସିନ୍ଥିଟାକୁ ରଖିଥିଲୁ ଲଗେଇବା ପାଇଁ।
Tamil, China, Japan.
ତ ଚୁଟି ବାନ୍ଧିବାର ହିଁ ଷ୍ଟାଇଲ୍ଟା କରିବେ ଛୁଆଙ୍କ ପାଇଁ, ନହେଲେ ଯେଉଁ ମାନେ ଯେଉଁ ଗରମ ହେଉଛି ତ ଚୁଟି ଖୋଲା କରି ଛୁଆ ମାନେ ରହିପାରିବେନି ଦିନ ସାରା, ବୁଲିବେ ନା ରଜରେ। ରଜରେ ତ କୁଆଡ଼େ କୁଆଡ଼େ ସେ ବୁଲିବେ, ତ ଚୁଟି ଖୋଲା କରି ଜମା ରହିହେବନି। ତ ଫ୍ରଣ୍ଟରେ ପଫ୍ କରିକିରି ଆମେ ତାକୁ ଚୁଟିଟାକୁ ବାନ୍ଧିଦେଲୁ। ସାଇଡ଼୍ରେ ଟିକେ ଚୁଟି ବାହାର କରିଦେଉଛି କାନ ପାଖରେ। ତ ମେକଅପ୍ ତ ଫେସ୍ର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଅଳତା ଡିଜାଇନ୍ କରିବା। ତ ଏବେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ରଜର ସଜରେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା କୁମକୁମ। ତ ଏଠି ହ୍ୱାଇଟ୍ର ଆଉ ମେରୁନ୍ର କୁମକୁମ ନେଇଛି। ତ ଆମର ସବୁ ବର୍ଷ ହିଁ ଲଗାନ୍ତି ରଜରେ। ଏ ବର୍ଷ ମୁଁ ଆପଣମାନଙ୍କ ସହିତ ଅଛି ରଜରେ। ତ ମୁଁ ସିମ୍ପଲ୍ ଡିଜାଇନ୍ କରୁଛି, କାହିଁକି ଛୁଆ ତ ରହିପାରିବେନି ବେଶୀ ସମୟ। ମୋ ଝିଅ ବି ରହିପାରୁନି।
ରେଡ୍ ରେଡ୍, ଏପଟେ ରେଡ୍ କର।
ବାର ବାର କହିଲାଣି କେତେବେଳେ ସରିବ, ମୁଁ ଖାଇବି। ମୁଁ ଟୁପ୍ ଟୁପ୍ କରୁଛି, ଆପଣ ଚାହିଁଲେ ଯାହା ଡିଜାଇନ୍ କରିପାରିବେ। ଟୁପ୍ ଟୁପ୍ କରୁଛି କାହିଁକିନା ମୋ ଝିଅର ପେସେନ୍ସ ଆଉ ନାହିଁ। ତ ମୁଁ ଏଇ ଡିଜାଇନଟା ଲଗେଇଦେଲି। ଛୋଟ ଛୁଆ ପାଦ ତ ମୁଁ ଏମିତି ହିଁ ଲଗେଇଦେଲି।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
ଭୁକ୍ଖଡ଼କୁ ଦେଖନ୍ତୁ, ଭୁକ୍କଡ଼ ପୁରା ଭୁକ୍କଡ଼ ହେଇକି ଥିଲା। ମୁଁ କହିଲି ଯେ ଖାଇବୁ ଖାଇବୁ, ନା ଖାଇବିନି, ନା ଖାଇବିନି। ତ ଏଣ୍ଡ ବେଳକୁ କହିଲା ମୁଁ ଖାଇବି ଖାଇବି ଖାଇବି। କେତେ ଭୁକଡ଼ ହେଇକି ଅଛି ମୋ ଝିଅ। ତ ପଛପଟରେ ଏଠି ଫ୍ୟାନ୍ ଲାଗିଛି, ତ ସେଇଟାର ସାଉଣ୍ଡ ଆସୁଥିବ। ତ ଏପଟ ରୁମ୍ରେ ରହିବି ମାନେ ତ ମୁଁ ଫ୍ୟାନ୍ରେ, ଷ୍ଟାଣ୍ଡ ଫ୍ୟାନ୍ରେ ତ ଇଏ ଗଁ ଗଁ ସାଉଣ୍ଡ ହୁଏ। ତ ଆଉ ଥରେ ମୋ ଝିଅକୁ ମୁଁ କାଳା ଟିକା ଲଗେଇ ଦେଉଛି, କାହାର ନଜର ନ ଲାଗିଯାଉ। ବହୁତ ସୁନ୍ଦର ଲାଗୁଛି ମୋ ଝିଅ। ଲାଗିଛି ତ ଗାଲରେ ଲାଗିଛି, ମିରରରେ ଦେଖିବୁ। ତ ମେକଅପ୍ ଭିଡ଼ିଓଟି ତ ସରିଲା। ଛୋଟ ଝିଅମାନଙ୍କୁ ରଜରେ ଏମିତି ହିଁ ସଜବାଜ କରିବେ ତ ବେଶୀ ବେଶୀ କ୍ୟୁଟ୍ ଲାଗିବେ, ବେଶୀ ସୁନ୍ଦର ଲାଗିବେ, ଆଉ ସମସ୍ତଙ୍କ ଆଖି ତାଙ୍କ ଉପରେ ଟିକି ରହିବ ଆଉ ନଜର ବି ଲାଗିଯିବ। ତ ସେଥିପାଇଁ କାଲା ଟିକା ବି ଲଗେଇଦେବେ। ଝିଅମାନେ ବହୁତ କ୍ୟୁଟ୍ ନା। ତ ମୋ ଝିଅ ତ ମୋର ମାନେ ଲାଇଫ୍, ତ ତାକୁ ମୁଁ ସଜ କରିଦେଲେ ମୋତେ ବହୁତ ଖୁସି ଲାଗେ ଆଉ ମୁଁ ବହୁତ ଖୁସି। ତାକୁ ଯେବେ ମୁଁ ଏମିତି ସଜବାଜ କରେ ତ ମୋତେ ବହୁତ ଖୁସି ଲାଗେ। ତ ଆଗରୁ ବି ମୁଁ ତାକୁ ଏମିତି ଦୁଲହନ ଟାଇପ୍ର ସଜବାଜ କରିକି ଫଟୋ ମୁଁ ରଖିଛି। ତ ଇଏ ବି ଆଜି ଆଉ ଥରେ, ଆଉ ଥରେ ନାହିଁ, ଆହୁରି ଏମିତି କେତେ ଥର ହେଇ ଚାଲିବ। ତ କେମିତି ଲାଗିଲା ମୋ ଏଇ ଝିଅର, ଛୋଟ ଝିଅର ରଜ ସ୍ପେଶାଲ ମେକଅପ୍, ତ ମୋତେ କମେଣ୍ଟ କରି କହିଦେବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ବି ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ ହିଁ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଥାରୁ ମନେ ପଡ଼ିଲା ଯେ ଆଜି ମୋ ସବସ୍କ୍ରାଇବର୍ 100ରେ ପହଞ୍ଚିଛି। ତ ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଫ୍ରମ୍ my heart. ଆଉ ମାନେ ମୋ ଫିଲିଙ୍ଗସ୍ କ'ଣ ମୁଁ କହିବି, ମୁଁ ଆପଣଙ୍କୁ ତ ମୋ ଫିଲିଙ୍ଗସଟା ତ ମୁଁ ପରେ କେବେ ଭଲସେ ସେୟାର କରିବି। ଏଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଜି ଦ୍ୱିପହରରେ ଯେତେବେଳେ 100 ହେଇଗଲା ତ ମୁଁ ବହୁତ ମୋତେ ଖୁସି ଲାଗିଲା। ଆଉ ସ୍ପେଶାଲି ଦିବୁ ଗୋଟେ କ'ଣ କହିଥିଲା ମୋର ମନେ ପଡ଼ୁନି, ସିଏ ଗୋଟେ କ'ଣ କହିଥିଲା ଯେ ସେ ଖୁସିରେ ଦୌଡ଼ି ଆସିଲା ଫାଷ୍ଟ ଦେଖିବା ପାଇଁ ଯେ 100 ହେଇଗଲା। ତ ଆପଣମାନଙ୍କୁ ଲାଗୁଥିବ ମୁଁ ଜାଣିନି ଯେ 100 ହେଇଗଲା, ବଟ୍ ମୋତେ 100 ହେଇଗଲା ବହୁତ ବଡ଼ କଥା। ଆଉ ଭ୍ୟୁଜ୍ ବି ମୋର ବହୁତ ଅଛନ୍ତି, ମୋର ବହୁତ ମାନେ ପ୍ୟାରେ ପ୍ୟାରେ ଭିଉଅର୍। ତ ପ୍ଲିଜ୍ ଆପଣ ମାନେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି ମାରିଦିଅନ୍ତୁ ଆଉ ଲାଇକ୍ ବି କରିଥାନ୍ତୁ, ସବୁବେଳେ ଲାଇକ୍ କରୁଥାନ୍ତୁ ଆଉ କମେଣ୍ଟ ବି କରି କହିଦେବେ ମୋତେ ଏଇ ମୋର ଏଇ ଛୋଟ ଝିଅର ରଜ ସ୍ପେଶାଲ ମେକଅପ୍ଟା କେମିତି ଲାଗିଲା। ତ ଆଜି ପାଇଁ ରହିଲି, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ, ଶୁଭରାତ୍ରି, ହାପି ରଜ ଇନ୍ ଆଡ଼ଭାନ୍ସ। ତ ପୁଣି କାଲି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।